ବାରିପଦାରେ ମଧ୍ୟ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ବାରିପଦାରେ ଏକ ମଡେଲ ବୁଥରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସତ୍ୟଜିତ ସୋ। ମୁଁ ସତ୍ୟଜିତଙ୍କ ପାଖକୁ ଯିବା ବର୍ତ୍ତମାନ। ସତ୍ୟଜିତ, ବାରିପଦାରେ କିଭଳି ଆପଣ ଦେଖୁଛନ୍ତି ଆସନ୍ତାକାଲି ନିର୍ବାଚନ ଏବଂ ପୋଲିଂ ପାର୍ଟି ମଧ୍ୟ ବୁଥଗୁଡ଼ିକରେ ପହଞ୍ଚି ସାରିଲେଣି, ତ ଆପଣ ମଧ୍ୟ ଏକ ମଡେଲ ବୁଥରେ ଉପସ୍ଥିତ ଅଛନ୍ତି, କିଭଳି ରହିଛି ସେଠାକାର ଚିତ୍ର, କେମିତି ଚାଲିଛି ଆସନ୍ତାକାଲି ପାଇଁ ପ୍ରସ୍ତୁତି?
ଦେଖନ୍ତୁ ସୁନିତା, ଆଉ କିଛି ଘଣ୍ଟାର ଅପେକ୍ଷା। ଏହି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଲେଣି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ସମ୍ପୂର୍ଣ୍ଣ ତତ୍ପର ହୋଇଯାଇଛି ଆମେ କହିପାରିବା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 2123ଟି ବୁଥ୍ ଏଠାରେ ପ୍ରତିଷ୍ଠା ହୋଇଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପହଞ୍ଚି ସବୁ ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଲାଣି ଏବଂ ସମସ୍ତେ ସମସ୍ତଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା। ତେବେ ଏଇ ଯେଉଁ ମଡେଲ ବୁଥ୍ କଥା ଆମେ କହୁଛୁ, ଆଦର୍ଶ ବୁଥ୍ ଯେଉଁ ପ୍ରତିଷ୍ଠା କରାଯାଇଛି ଭୋଟରକୁ ଆକୃଷ୍ଟ କରିବା ପାଇଁ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ବୁଥରେ ଆମେ ଛିଡ଼ା ହେଇଛୁ ସେ ହେଉଛି ବାରିପଦା ନିର୍ବାଚନ ମଣ୍ଡଳୀର ଶରତ ଚନ୍ଦ୍ର ବିଦ୍ୟାପୀଠ ହାଇସ୍କୁଲ। ଏଠି ମଧ୍ୟ ସେଇ ମଡେଲ ବୁଥ୍ ଏହା ଏକ। ଏଠି ମଧ୍ୟ ସେଇ ଟେଣ୍ଟ କରାହେଇଛି, ଯେଉଁମାନେ ରୌଦ୍ରତାପରୁ ରକ୍ଷା କରିବା ପାଇଁ ତାଙ୍କ ପାଇଁ ଯେଉଁ ଉପରେ ଟେଣ୍ଟ ତିଆରି କରାହେଇଛି, ସେଠି ଆସିବେ, ଅପେକ୍ଷା କରିବେ ଏବଂ ଭୋଟ ଦେବେ। ଏବଂ ଏଇ ବୁଥରେ ସମସ୍ତଙ୍କ ପାଇଁ ପାନୀୟ ଜଳ ଏବଂ ଗ୍ଲୁକୋଜର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ସୂଚନା ଦେଇଥିଲେ କି ଆମକୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା, ଜିଲ୍ଲାପାଳ ସୂଚନା ଦେଇଥିଲେ। ତ ଏଭଳି ଭାବେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ସେମାନେ ଆସିବେ, ତାଙ୍କୁ କୌଣସି ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବନି। ସିଧାସଳଖ ସେମାନେ ଆସିବେ, ଏଇ ଭୋଟ ଦେବେ ଏବଂ ଏଥିପାଇଁ ସେମାନଙ୍କୁ ଆଣିବା ପାଇଁ ଭଲେଣ୍ଟିୟର ମଧ୍ୟ ବ୍ୟବସ୍ଥା ହୋଇଛନ୍ତି। ଭଲେଣ୍ଟିୟର ମାନେ ତାଙ୍କୁ ଆଣିବେ ଏବଂ ତାଙ୍କୁ ବୁଥ ଭୋଟ ଦେବେ, ଦିଆ କରାଇବେ, କିଭଳି ଭାବେ ଦେବେ। ଏବଂ ଯେଉଁ ଆମେ କହିପାରିବା, ଏଇ ଯେଉଁ ବୁଥ ଆମେ ଆସି ପହଞ୍ଚୁ, ଏହା ହେଉଛି 62 ନମ୍ବର ବୁଥ। ଏଠି ବାରିପଦା ଲୋକସଭା, ମୟୂରଭଞ୍ଜ ଲୋକସଭା ଏବଂ ବାରିପଦା ବିଧାନସଭା ପାଇଁ ଏଠି ମତଦାନ ଅନୁଷ୍ଠିତ ହେବ। ତେବେ ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ ପଚାରିବା ତାଙ୍କୁ, ସାର୍, କେତେ କେତେ ପ୍ରସ୍ତୁତ ଅଛନ୍ତି ଆପଣ? ଭୋଟ କାଲି, ଆସନ୍ତାକାଲି ଭୋଟ ଗ୍ରହଣ ଆରମ୍ଭ ହେବ, ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ଏଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ପ୍ରସ୍ତୁତ ବର୍ତ୍ତମାନ ଆମେ ସେଇ ଯେଉଁ ପ୍ରିଲିମିନାରୀ କାମ ଗୁଡ଼ାକ ଆରମ୍ଭ କରୁଛୁ, ପେପର ୱାର୍କ ଗୁଡ଼ା ଆରମ୍ଭ କରୁଛୁ। ତାପରେ ଯେଉଁଠି ଆପଣଙ୍କର ଷ୍ଟାମ୍ପ ଗୁଡ଼ା ମାରିବା କଥା, ସେଗୁଡ଼ା ସବୁ ମାରୁଛୁ। ଏଇଭଳି ଭାବରେ ପ୍ରିପେୟାର ହେଉଛୁ ଆଉ।
ଇଭିଏମ୍ ଓ ଭିଭିପ୍ୟାଟ୍ କଥା ଆମେ ଯଦି କହିବା, ଦେଖିବା ତିନୋଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ତ୍ରୁଟି, ପରିଚାଳନାଗତ ତ୍ରୁଟି ପାଇଁ ବିଳମ୍ବ ହୋଇଥିଲା। ତେବେ ଚଳିତ ଏଇ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସେଗୁଡ଼ିକ ତ୍ରୁଟି ସୁଧାରିବା ପାଇଁ କ'ଣ ବ୍ୟବସ୍ଥା ସବୁ ନେଇଛନ୍ତି ଆପଣ?
ତ୍ରୁଟି ସୁଧାରିବା ପାଇଁ ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେଇ ଇଭିଏମ୍ ମେସିନ୍ର ଆମେ ପ୍ରିଲିମିନାରୀ ଟେଷ୍ଟ କରିଛୁ ଏବଂ ତା ସହିତ ତାର ଯେଉଁ ଅଛି ଆପଣଙ୍କ ନମ୍ବର ସହିତ ସେଗୁଡ଼ା ସବୁ ମିଳେଇଛୁ ଏବଂ ତାର ରେଜଲ୍ଟ ଫେଜଲ୍ଟ ସବୁ ତାର ଡିସପ୍ଲେରେ ଆମେ ସବୁ ଟିକେ ଚେକ୍ କରିଛୁ ଏବଂ ଆପାତତଃ ବର୍ତ୍ତମାନ ଠିକ୍ ଅଛି।
କାଲି ପ୍ରଥମେ ମତଦାନ ପୂର୍ବରୁ ଯେଉଁ ମକ୍ ପୋଲ୍ର ବ୍ୟବସ୍ଥା କରାଯାଇଛି, ସେଥିରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେବେଳେ ମକ୍ ପୋଲ୍ ଆରମ୍ଭ ହେବ ଏବଂ ମକ୍ ପୋଲ୍ ପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନେଇଛନ୍ତି ଏବଂ ମକ୍ ପୋଲ୍ ସରିଲେ କେତେବେଳେ ମତଦାନ ଆରମ୍ଭ ହେବ, କେତେ ପର୍ଯ୍ୟନ୍ତ ଚାଲିବ?
ଆଉ ମକ୍ ପୋଲ୍ ଆପଣଙ୍କର ଭୋଟର ଦେଢ଼ ଘଣ୍ଟା ପୂର୍ବରୁ ଷ୍ଟାର୍ଟ ହେବ। ଆମେ ସେଇଟା 5:30 ବେଳେ ଷ୍ଟାର୍ଟ କରିବୁ ଏବଂ 7ଟା ବେଳକୁ ସେଟାକୁ ବନ୍ଦ କରିବୁ।
ଏଇ ଯେଉଁ ଯାନ୍ତ୍ରିକ ଜିନିଷ ରହିଛି, ଯାହା ଇଭିଏମ୍ କୁହନ୍ତୁ, ଭିଭିପ୍ୟାଟ୍ କୁହନ୍ତୁ, ସେସବୁ ପରିଚାଳନା ପାଇଁ ଯେଉଁ ତାଲିମ ଦିଆଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଏବେ ଆପଣ ଦକ୍ଷ ହୋଇଛନ୍ତି କି ଏବଂ ଆପଣଙ୍କ ଯେଉଁ ପୋଲିଂ ଷ୍ଟାଫ୍ ଅଛନ୍ତି, ସେମାନେ ଦକ୍ଷ ଅଛନ୍ତି କି?
ହଁ, ସେ ତାଲିମ ଆମେ ନେଇଛୁ ଏବଂ ତାପରେ ଆମେ ଉପରସ୍ଥ ଯଦି କିଛି ଅସୁବିଧା ହେଉଛି ସେଇ ମେସିନ୍ ବାବଦକୁ, ଆମେ ଉପରସ୍ଥ ଅଫିସରଙ୍କୁ ବୁଝିକିରି ସେଗୁଡ଼ାକୁ ପରିଚାଳନା କରୁଛୁ, ହ୍ୟାଣ୍ଡେଲ୍ କରୁଛୁ ଆଉ।
ନିଶ୍ଚିତ ରୂପେ ସୁନିତା, ଦେଖ, ଆମେ କହୁଥିଲୁ ଯେଭଳି ଭାବେ ଯେଉଁ ପୋଲିଂ ଅଛି, ପୋଲିଂ ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି ପୋଲିଂ ଟିମ୍ ଏବଂ ପ୍ରିଜାଇଡ଼ିଂ ଅଫିସର ଏବଂ ଯେତିକି ପୋଲିଂ ଅଫିସର ଅଛନ୍ତି, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ତେବେ ଚଳିତ ବର୍ଷ ନିର୍ବାଚନରେ ପ୍ରଥମ ଥର ମହିଳାମାନଙ୍କୁ ନିୟୋଜିତ କରାଯାଇଛି। ତେବେ ମହିଳାମାନେ ଏଠି ମଧ୍ୟ ଦେଖିବାକୁ ମିଳିଛି, କିଛି ମହିଳା ଅଛନ୍ତି, ତାକୁ ପଚାରିବା, ଏଭଳି ନିର୍ବାଚନ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଛନ୍ତି ପ୍ରଥମ ଥର ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି ଆଉ କିଭଳି ପରିଚାଳନା କରୁଛନ୍ତି କାର୍ଯ୍ୟକୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ। ଆପଣ ପ୍ରଥମ ଥର ପାଇଁ ନିୟୋଜିତ ହୋଇଛନ୍ତି ଏହି ନିର୍ବାଚନ କାର୍ଯ୍ୟରେ, ତ କେତେ ଖୁସି ଆଉ କିଭଳି ଲାଗୁଛି ଏଇ କାମ ଆପଣଙ୍କୁ?
ଦେଖନ୍ତୁ, ଇଏ ତ ଫାର୍ଷ୍ଟ ଟାଇମ୍ ହେଉଛି ଇଲେକ୍ସନ୍ ଡ୍ୟୁଟି ଆମେ କରୁଛୁ, ତେଣୁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ନର୍ଭସ୍ ଲାଗୁଥିଲା। ତାପରେ ଯେତେବେଳେ ଆକ୍ଚୁଆଲି ସିଚୁଏସନ୍କୁ ଫେସ୍ କଲୁ, ସେତେବେଳେ ଟିକେ ନର୍ଭସନେସ୍ଟା ଟିକେ କଟିଗଲା। ପୁଣି ଏଟାକୁ ଫାର୍ଷ୍ଟ ଟାଇମ୍ ଯେହେତୁ ପୁଣି ରେସ୍ପନ୍ସିବୁଲ୍ ଡ୍ୟୁଟି, ଇଏ election duty is responsible duty, ତ ସେଇ ଡ୍ୟୁଟିକୁ ଆମେ କେମିତି ଭାବରେ ପରିଚାଳନା କରିବା, ସେଇଥିପାଇଁ ଆମକୁ ବହୁତ ଡର ଲାଗୁଥିଲା ଫାଷ୍ଟରୁ। ତାପରେ ଏବେ ଯେତେବେଳେ ଫେସ୍ କଲୁ ପ୍ରୋବ୍ଲେମ୍ ଗୁଡ଼ାକ, ଗତକାଲି ଆମେ ସବୁ ଏପାରେଟସ୍ ସବୁ ରିସିଭ୍ କଲୁ। ରିସିଭ୍ କରିବା ସମୟରେ ପୁରା 10ରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ହେଇଗଲା। ସେଇଟା ଟିକେ ପେନଫୁଲ୍ ଥିଲା। ଆମେ କେବେ ବି ସେଇ ସିଚୁଏସନ୍ ଫେସ୍ କରିନଥିଲୁ, ତେଣୁ ଇଏ ପେନଫୁଲ୍ ସିଚୁଏସନ୍ ଥିଲା କାଲିକା ପାଇଁ। ତାପରେ ଆଜି ପୁଣି ଆସିକିରି ଯେଉଁ କାମ କରୁଛେ, ଏଇଟା ଅବଶ୍ୟ ଭଲ ଲାଗୁଛି। ଆଉ ଦେଖିବା କେତେ ଦୂର ଆମେ ସକ୍ସେସ୍ ହେଇପାରୁଛେ ଏଇ କାମ କରିବାରେ।
ମହିଳାମାନେ ରହିବା ପାଇଁ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ଆଉ କେତେ ଖୁସି ଅଛନ୍ତି ଆପଣ?
ସୁବିଧା ତ କରାହେଇଛି। ଯେଉଁଗୁଡ଼ାକରେ ଟାଉନ୍ ଉପରେ ଯେଉଁଗୁଡ଼ାକ ବୁଥ୍ ହେଇଛି, ସେଇ ବୁଥ୍ରେ ଭାବୁଛି ମୁଁ କିଛି ସବୁ ପ୍ରକାର ସୁବିଧା ଅଛି, କାରଣ ଆମେ ସବୁ ଲେଡ଼ି ମାନେ ଘରେ ରହିକିରି ବି କରିପାରିବା ଡ୍ୟୁଟି, ଆଉ ବୁଥ୍ରେ ବି ସବୁ ପ୍ରକାର ସୁବିଧା ଅଛି, ତେଣୁ ଆମକୁ କିଛି ଅସୁବିଧା ଲାଗିବନି। କିନ୍ତୁ ଯଦି ଦୂର ଜାଗା ହେଇଥାନ୍ତା, ତାହେଲେ ହୁଏତ ଅସୁବିଧା ବି ଫେସ୍ କରିଥାନ୍ତେ। ଯେଉଁମାନଙ୍କର ବି 10-12 କିଲୋମିଟର ଭିତରେ ବି ଅଛନ୍ତି, ସେମାନେ ବି ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ, କାରଣ
ଆପଣ କ'ଣ କହିବେ, କେତେ ଖୁସି ଅନୁଭବ?
ଆଜ୍ଞା ହଁ, ଆମେ ବି ତ ସେଇ କଥା ଭାବୁଥିଲୁ ଯେ କେମିତି ଡ୍ୟୁଟି କରିବୁ, କ'ଣ ମାନେ କରି କ'ଣ ପ୍ରୋବ୍ଲେମ୍ ଫେସ୍ କରିବୁ।
ସେଟା ଆମେ ଆମ ରିପୋର୍ଟର ସତ୍ୟଜିତ ସୋମ ବାରିପଦାର ଏକ ମଡେଲ ବୁଥରୁ ସୂଚନା ଦେଉଥିଲେ କି ଆସନ୍ତାକାଲି ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବାରିପଦାରୁ ଆମ ରିପୋର୍ଟର ସତ୍ୟଜିତ ସୋମ।